ବରିଷ୍ଠ ଆଇପିଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କ ଅଡୁଆ ବଢ଼ିଲା। ବାବୁଙ୍କ ମୁଣ୍ଡ ଉପରେ ଝୁଲିଲା ଗିରଫଦାରୀର ଖଣ୍ଡା। କେଉଁ ମୁହୂର୍ତ୍ତରେ ବି ବାବୁ ଗିରଫ ହୋଇପାରନ୍ତି। ବିଷ୍ଣୁପଦଙ୍କ ଆଗୁଆ ଜାମିନକୁ ଅଗ୍ରାହ୍ୟ କରିଦେଇଛନ୍ତି ମାନ୍ୟବର ହାଇକୋର୍ଟ। ପୂର୍ବରୁ ଜାରି କରିଥିବା ଅନ୍ତରୀଣ ନିର୍ଦ୍ଦେଶକୁ ହଟାଇ ଦେଇଛନ୍ତି। ଏଥର କୌଣସି ସମୟରେ ବି ପୋଲିସ ବିଷ୍ଣୁପଦଙ୍କୁ ଉଠାଇ ନେଇପାରେ। ଆଉ ବାବୁଙ୍କ ଚାରା ନାହିଁ। ଆଉ ଯେତେ ଚେଷ୍ଟା କଲେ ବି ଖସି ପାରିବେନି ବାବୁ। ପୂର୍ବରୁ ଯେଉଁ କର୍ମ କରିଛନ୍ତି, ଏବେ ତାର ଫଳ ଭୋଗିବାକୁ ପଡ଼ିବ। ଆଇଏଏସ୍ ଚାକିରିରେ ଯେତିକି ଦରମା ମିଳୁଥିଲା, ତାହା ବାବୁଙ୍କୁ ଅଣ୍ଟୁ ନଥିଲା। ଅଧିକ ଲୋଭ ଏବେ ବାବୁଙ୍କ ତଣ୍ଟିରେ କଣ୍ଟା ହୋଇ ପଶିଛି। ସିବିଆଇ ଜାଲରେ ପୁରା ଫସିଛନ୍ତି ବିଷ୍ଣୁପଦ ସେଠୀ। ଲାଞ୍ଚ ନେବା ଅଭିଯୋଗରେ ବିଷ୍ଣୁପଦଙ୍କ ନାଁରେ ସିବିଆଇ ମାମଲା ରୁଜୁ କରିଛି। ବିଷ୍ଣୁପଦଙ୍କ ନାଁରେ 10 ଲକ୍ଷ ଟଙ୍କା ଲାଞ୍ଚ ନେବାର ସାଂଘାତିକ ଅଭିଯୋଗ ରହିଛି। ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନ ଲିମିଟେଡର ଏକ ବିଲ୍ ପାସ୍ କରିବାକୁ ବାବୁ କୁଆଡ଼େ 10 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଆଉ ଲାଞ୍ଚ କାରବାରରେ କେବଳ ବାବୁ ଏକୁଟିଆ ସମ୍ପୃକ୍ତ ନାହାନ୍ତି, ତାଙ୍କ ପରିବାରର ସଦସ୍ୟ ବି ସାମିଲ ଥିବା ସିବିଆଇ ଦର୍ଶାଇଛି। ବାବୁଙ୍କ ଝିଅ ଆଉ ପତ୍ନୀଙ୍କର ବି ରହିଛି ଉପରି ଉପରେ ନଜର। ହଁ, ଉପରି ଉପରି ଉପରେ ନଜର। ବିଷ୍ଣୁପଦଙ୍କ ପତ୍ନୀ ଆଉ ଝିଅର ଦାମୀ ଉପହାର ବି ହାତେଇଛନ୍ତି। ମାକବୁକ୍ ଓ ଲକ୍ଜୁରୀ ଘଣ୍ଟା ଉପହାର ନେଇଛନ୍ତି ବିଷ୍ଣୁପଦଙ୍କ ଝିଅ। ବିଷ୍ଣୁପଦଙ୍କ ବିରୋଧରେ ବହୁ ପ୍ରମାଣ ରହିଥିବା ସିବିଆଇ ହାଇକୋର୍ଟକୁ ଜଣାଇଛନ୍ତି। ଏହି ଆଇଏଏସ୍ ବାବୁ କ୍ଷମତାର ବ୍ୟାପକ ଦୁରୁପଯୋଗ କରିଛନ୍ତି ଓ ତାଙ୍କ ନାଁରେ ବହୁ ଗୁରୁତର ମାମଲା ରହିଛି। 10 ଲକ୍ଷ ଟଙ୍କା କାରବାରରେ ବିଷ୍ଣୁପଦଙ୍କ ସମ୍ପୃକ୍ତି ଥିବା ସିବିଆଇ କୋର୍ଟକୁ ଜଣାଇଛନ୍ତି। ଅର୍ଥନୈତିକ ଅପରାଧ ସହ ଜଡ଼ିତ ଏଭଳି ଗୁରୁତର ମାମଲାରେ ଅଭିଯୁକ୍ତଙ୍କୁ ଆଗୁଆ ଜାମିନ ମିଳିପାରିବ ନାହିଁ ବୋଲି ସିବିଆଇ ଯୁକ୍ତି ବାଢ଼ିଥିଲା। ଆଉ ଏପଟେ ବିଷ୍ଣୁପଦଙ୍କ ଆଗୁଆ ଜାମିନକୁ ହାଇକୋର୍ଟ ଅଗ୍ରାହ୍ୟ କରିଦେଇବା ପରେ ଏବେ ଆଇଏଏସ୍ ବାବୁଙ୍କ ବେଳା ଖରାପ ପଡ଼ିଲା। କୌଣସି ସମୟରେ ବି ଏ ବଡ଼ ବାବୁ ଗିରଫ ହୋଇପାରନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।